ହୋଇବ ଆଜି କଳ୍ପନା, ମୋର ଦୂର ହୋଇବ ଆଜି କଳ୍ପନା। ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା। ମୋର ଦୂର ହୋଇବ ଆଜି କଳ୍ପନା, ମୋର ଦୂର ହୋଇବ ଆଜି କଳ୍ପନା। ଏ ନୂଆ ଯୌବନ ଦେଖିଲେ ଲକ୍ଷ୍ମଣ, ଆଦରେ ସାଦରେ କରିବେ ଗ୍ରହଣ। ଏ ନୂଆ ଯୌବନ ଦେଖିଲେ ଲକ୍ଷ୍ମଣ, ଆଦରେ ସାଦରେ କରିବେ ଗ୍ରହଣ। ପୂରିବ ମୋ ମନ ବାସନା, ମୋ ମନ ବାସନା। ମୋର ଦୂର ହୋଇବ ଆଜି କଳ୍ପନା, ମୋର ଦୂର ହୋଇବ ଆଜି କଳ୍ପନା। ଶୁଭରେ ରାତି ଯିବଟି ଗୋବିତି, ପୁଲକ ହୁଅଇ ମୋର ଏଇ ଛାତି। ଶୁଭରେ ରାତି ଯିବଟି ଗୋବିତି, ପୁଲକ ହୁଅଇ ମୋର ଏଇ ଛାତି। ବିଧି ଦେଇଛି ଶୁଭ ଘଟଣା, ଏ ଶୁଭ ଘଟଣା।
ଓହୋ, ମରିଗଲି ଲୋ, ମୋ ବୋଉଲୋ, ମରି।
ମୋର ଦୂର ହୋଇବ ଆଜି କଳ୍ପନା, ମୋର ଦୂର ହୋଇବ ଆଜି କଳ୍ପନା। ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା। ମୋର ଦୂର ହୋଇବ ଆଜି କଳ୍ପନା, ମୋର ଦୂର ହୋଇବ ଆଜି କଳ୍ପନା।
ଏଇ ତ କେଇ ଜଣ ବୀର ମୋରି ଆଡ଼କୁ ଆସୁଛି। ଏ କ'ଣ ବୀର ଲକ୍ଷ୍ମଣ? ଆଚ୍ଛା ଆଚ୍ଛା, କୁହ ଯୁବକ, ତୁମେ କ'ଣ ସେଇ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଜ୍ୟେଷ୍ଠ ଭ୍ରାତା ପ୍ରଭୁ ବୀର ଲକ୍ଷ୍ମଣ?
କିଏ ତୁମେ ରମଣୀ? କି ନିମନ୍ତେ ଆଗମନ ଏਥੇ? କିବା ପ୍ରଭୁ ରାମଚନ୍ଦ୍ର ଦେଇଛନ୍ତି ବାର୍ତ୍ତା ନା ଆଉ କେଉଁ ଅଭିଳାଷ ନେଇ ଆସିଛ ଏଠାକୁ?
ନା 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 ବୀର, ଆଉ କୌଣସି ଅଭିଳାଷ ନେଇ ଆସିନି ତୁମରି ନିକଟରେ।
ପ୍ରଭୁ ତବ ଭ୍ରାତା ପ୍ରଭୁ ଶ୍ରୀରାମଚନ୍ଦ୍ର ପଠାଇଛନ୍ତି ତୁମରି ନିକଟେ, ଗ୍ରହଣ କର ନା ମତେ ଧର୍ମପତ୍ନୀ ରୂପେ।
ସୁନ୍ଦରୀ, ସେବକ ମୁଁ ରାମଙ୍କ ପାଶରେ, କାହିଁ ମୋର ଭାଗ୍ୟ ହୋଇବ ସୌଭାଗ୍ୟ। ରାଜାଙ୍କର ଭଗ୍ନୀ ତୁମେ ଅତି ସୁକୁମାରୀ, ଛାଡ଼ି ସ୍ୱର୍ଣ୍ଣମୟ ଲଙ୍କାର ବିଭବ ସେବିକା ପରି କିମ୍ବା ଖଟିବ ସୀତାଙ୍କ ପାଶରେ। ବୃଥା ଆଶା କିମ୍ବା କର ଗୋ ସୁନ୍ଦରୀ, ଯାଅ ଫେରିଯାଅ ସେଇ ପ୍ରଭୁଙ୍କ ପାଶକୁ।
ହେ ବୀର, ଖଟିବି ପଛେ ସୀତା ମାତାଙ୍କ ପୟରେ, ତିଳେ ତିଳେ ମାତ୍ର ଦୁଃଖ ନାହିଁ ମନରେ ମୋର। କିନ୍ତୁ ଭ୍ରାତା ତବ ପ୍ରଭୁ ଶ୍ରୀରାମଚନ୍ଦ୍ର ଦେଇଛନ୍ତି ଶ୍ରୀହସ୍ତ ପତ୍ରିକା, ଗ୍ରହଣ କର ନା ମତେ ଧର୍ମପତ୍ନୀ ରୂପେ। ତାହେଲେ ଦଉଛି ମୁଁ ସେ ଶ୍ରୀହସ୍ତ ପତ୍ରିକା, ନିଅ।
ଚିଠି ନେଇ ଯା, ଚିଠି ନେଇ ଯା, ଆରେ ନେଇ ଯା ମନୁଆ ନାଗର, ଚିଠି ନେଇ ଯା, ଆରେ ନେଇ ଯା ମନୁଆ ଲବର। ତୋ ଭାଇ ପଠେଇଛି ପ୍ରେମ ପତରରେ, ତୋ ଭାଇ ପଠେଇଛି ପ୍ରେମ ପତରରେ। ଚିଠି ନେଇ ଯା, ଆରେ ନେଇ ଯା ମନୁଆ ନାଗର, ଚିଠି ନେଇ ଯା, ଆରେ ନେଇ ଯା ମନୁଆ ଲବର। ଆସ ଆସ ବୀର ନେଇ ଯା ସଦୀର, ଗାଲେ ମୋ ଚୁମ୍ବନ ଦେଇ ଯାଏ ଥର। ଆସ ଆସ ବୀର ନେଇ ଯା ସଦୀର, ଗାଲେ ମୋ ଚୁମ୍ବନ ଦେଇ ଯାଏ ଥର। ସାରା ରାତି ତୋ ପାଇଁ ମୁଁ, ସାରା ରାତି ତୋ ପାଇଁ ମୁଁ ଜାଳେ ଜାଗରରେ। ଚିଠି ନେଇ ଯା, ଆରେ ନେଇ ଯା ମନୁଆ ନାଗର, ଚିଠି ନେଇ ଯା, ଆରେ ନେଇ ଯା ମନୁଆ ଲବର। ରୂପ ଦେଖି ତୋର ମନ ହୁଏ ମୋର, ଉଛୁଳା ଯୌବନ ସହି ନଇବାର।
ଆସିଛୁ ଏ ବୀର ଲକ୍ଷ୍ମଣ। ତୁ ପୁଣି ସୀତାଙ୍କୁ ମାରିଣ ହେବୁ ମଙ୍କ କରଣି। ଦେଖ ରାକ୍ଷସୀ, ଏଇ ମୁହୂର୍ତ୍ତରେ ତୋର କି ସର୍ବନାଶ କରୁଛେ।
ନା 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 ବୀର, ସେଭଳି କିଛି କରେ ନାହିଁ। ଏଇ ଦେଖୁଛ ତ, ଏତେ ବଡ଼ ପଞ୍ଚବଟୀ ବନରେ ମୁଁ ଏକାକୀ ନାରୀଟିଏ। ହଁ, ତୁମକୁ ଦେଖି ମତେ ତୁମର ଏଇ ଗର୍ଜନ ଭୟଭୀତ ହୋଇଯାଏ। ତୁମରି ଭ୍ରାତା ପ୍ରଭୁ ଶ୍ରୀରାମଚନ୍ଦ୍ର ପଠାଇଥିଲେ ତୁମରି ନିକଟେ। ମୁଁ ଭାବିଥିଲି ଗ୍ରହଣ କରିବ ମତେ ଧର୍ମପତ୍ନୀ ରୂପେ, ହେଲେ ତୁମେ ଦେଖାଉଛ ତୁମର ସେଇ ଅସ୍ତ୍ର କିମ୍ବା ଶସ୍ତ୍ର ନା? ଏ ହଁ ହୋ ହୋ ହୋ, ରେ ରେ ଚଢ଼ ଧରି ଲକ୍ଷ୍ମଣ, ଦେ ଏ ଧିକ୍ ତୋର ବାହୁର ବିକ୍ରମ ଶତାଧିକ ରାଜକୁଳେ ଜନ୍ମ। ରେ ରେ ଜଟାଧାରୀ ଲକ୍ଷ୍ମଣ, କଣ କହିଲୁ? ରାକ୍ଷସୀ? ହଁ ହଁ, ରାକ୍ଷସୀ। ଏ ରେ ରେ ଜଟାଧାରୀ ଲକ୍ଷ୍ମଣ, ଏ ରେ ରେ ଜଟାଧାରୀ ଲକ୍ଷ୍ମଣ, ଜାଣିନାହୁଁ ବୋଧେ କାହାର ଭଗ୍ନୀ, କାହାର କି ନାମ ମୋହର। ରେ ରେ ଜଟାଧାରୀ ଲକ୍ଷ୍ମଣ, ଯେଉଁ ଦଶାନନ ନାମ ଶୁଣିଲେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ପରେ ଥରବର ହୋଇ ଉଠନ୍ତେ ତ୍ରିଭୁବନ ଲୋକ। ତାହାର ଭଗ୍ନୀ ପୁଣି ତୁ ପଦେଶ ଦଣ୍ଡ। ରେ ରେ ଜଟାଧାରୀ ଲକ୍ଷ୍ମଣ, ଯଦି ଥାଇ ତୋର ଭଲ ଗତି, ଏବେ ବି ମଧ୍ୟ ରହିଛି ସମୟ। ଏଇ ମାୟାବୀ ସୁର୍ପଣଖାକୁ ମହାନନ୍ଦରେ ଗ୍ରହଣ କର ଧର୍ମପତ୍ନୀ ରୂପେ, ନଚେ ଏ ଭାବିଛୁ ନା ମନେ ଏଇ ମାୟାବୀ ସୁର୍ପଣଖାଠାରେ ନାହିଁ କୌଣସି ଅସ୍ତ୍ର ଶସ୍ତ୍ର। ଆରେ ଅଛି ଅଛି ଅଛି, ଏଇ ମାୟାବୀ ସୁର୍ପଣଖାଠାରେ ଅଛି ଅନେକ ଶସ୍ତ୍ର। ଏ ରେ ଜଟାଧାରୀ ଲକ୍ଷ୍ମଣ, ଏ ସବୁ ତୋର ଭ୍ରାନ୍ତର ଧାରଣା। ଅଛି ଅଛି ଅଛି, 100ଟି ବାଘର ପରାକ୍ରମ ଅଛି ଏଇ ଅଙ୍ଗରେ ମୋହର। ଅଛି ଅଛି ଅଛି, 100ଟି ବିଷଧର ନାଗର ବିଷ ଅଛି ମୁଖରେ ମୋହର। ଥାଇ ଯଦି ଭଲ ଗତି, କହୁଛି ବାରମ୍ବାର ବୁଝାଇ, ଗ୍ରହଣ କର ମତେ ଧର୍ମପତ୍ନୀ ରୂପେ, ନଚେ ମାୟାବୀ ସୁର୍ପଣଖାଠାରେ ହୋଇ ଭୁଲିନ। ତାହେଲେ ତୁ ଯୁଦ୍ଧ ଚାହୁଁ?
ହଁ, ମୁଁ ଯୁଦ୍ଧ ଚାହେଁ।
ଦେ।